ସାର୍, ନମସ୍କାର।
ଆଜ୍ଞା, ବସ ବସ, ଏଇଠି ବସ।
ସାର୍, କାହିଁ ଆମ ନିଛାଟିଆ ଜାଗାରେ କାହିଁ ଡକେଇଛନ୍ତି ସାର୍? କ'ଣ ସିକ୍ରେଟ୍ ମିଶନ ଅଛି ତ କହୁଥିଲେ, କୁହ।
RDX ଗୋଟେ ପ୍ରାଇଭେଟ ଟେରର ଗ୍ରୁପ।
ସାର୍, ସେଇଟା କ'ଣ?
ପାକିସ୍ତାନର କିଛି ଟେରୋରିଷ୍ଟ ମାନେ ଆମ କାଶ୍ମୀରକୁ ନେବା ପାଇଁ ଚାହୁଁଛନ୍ତି।
ଆମର ମକସଦ କାଶ୍ମୀର। ଆମେ ଫେରିବା, କାଶ୍ମୀର ନେଇକି ଫେରିବା, ନହେଲେ ଶହୀଦ ହବା।
ପାକିସ୍ତାନର କିଛି ଟେରୋରିଷ୍ଟ ଆସି ତମ ଅଣ୍ଡରରେ ଯାଉଥିବା ବ୍ଲକର ସଡ଼ାଂଶ ପଞ୍ଚାୟତର କଂସାଳ ଗ୍ରାମର ଗୋଟେ ସ୍କୁଲରେ ଜବରଦଖଲ କରି ରଖିଛନ୍ତି ଆଉ ପିଲାମାନଙ୍କୁ ଡରାଉଛନ୍ତି। ସେମାନେ କହୁଛନ୍ତି, ଆମକୁ କାଶ୍ମୀର ଦିଅ, ନହେଲେ ଆମେ ତମ ପିଲାମାନଙ୍କୁ ମାରିଦେବୁ। ସାର୍, ଏବେ ଆଉ ଆମେ କ'ଣ କରିବା?
ସାର୍, ଏବେ ଆମେ କ'ଣ କରିବା?
ଗୋଟାଏ ଉପାୟ ଅଛି।
ସାର୍, କ'ଣ କୁହ କୁହ ତ।
ସିଏ ହେଉଛି କୁମାର। କିନ୍ତୁ ଗୋଟାଏ ପ୍ରୋବ୍ଲେମ୍ ଅଛି। ଏଇଟା ହେଉଛି ସେ 5 ବର୍ଷ ତଳର କଥା, ସେତେବେଳେ ଭାରତ ପାକିସ୍ତାନର ଗୋଟେ ଯୁଦ୍ଧ ଚାଲୁଥାଏ। ଯୁଦ୍ଧ ସମୟରେ ଅଫିସର କୁମାର ପାକିସ୍ତାନର ଶତ୍ରୁକୁ ସଂହାର କରିବା ପାଇଁ ସେପଟକୁ ବମ୍ ଖୋଲି ଫୋପାଡ଼ିଥିଲେ ଆଉ ସେ ବମ୍ଟା ପୁଣି ଥରେ ଫେରି ଆସିଥିଲା ଭାରତକୁ, କାହିଁକିନା ସେ ପାକିସ୍ତାନର ଜଣେ ସୈନିକ ସେଇ ବମ୍କୁ ପୁଣି ଥରେ ଭାରତକୁ ସୀମାକୁ ଫୋପାଡ଼ି ଦେଇଥିଲେ। ଫଳରେ ଭାରତର 20 ଜଣ ଆର୍ମି ଶହୀଦ ହେଇଯାଇଥିଲେ। ସେଠି କୁମାର ଯେଉଁ ଟିମ୍ରେ ଥିଲା, ସେ ଟିମ୍କୁ ଲିଡ଼୍ କରୁଥିଲା କୁମାର। ଯେତେବେଳେ ସେଇ ଟିମ୍ର ସମସ୍ତ ଆର୍ମି ଶହୀଦ ହୋଇଗଲେ, ସେତେବେଳେ ଦୋଷଟା କୁମାର ଉପରେ ଲଦି ଦିଆଗଲା, ଯାହାଫଳରେ କୁମାରକୁ ଆର୍ମି ଅଫିସର ଆର୍ମିରୁ ରିଜାଇନ୍ ଦେଇ କୁମାରକୁ ଜେଲ୍ ପଠାଇ ଦିଆଗଲା। କିନ୍ତୁ ସେଥିରେ କୁମାରର କିଛି ଦୋଷ ନଥିଲା।
ସାର୍, କୁମାରକୁ ଡାକିଲେ ତ ସେ ଆସିବନି।
ସେ କାମ କେବଳ କୁମାର ଛଡ଼ା ଆଉ କୌଣସି ଅଫିସର ବି କରିପାରିବେନି। କୁମାର ଦେଶ ପାଇଁ କିଛି ବି କରିପାରେ। ସେଦିନ ତା ଉପରେ ମିଛଟାରେ ଦୋଷ ଲଦି ଦିଆଯାଇଥିଲା। ଏକଥା କେହି ନ ଜାଣିଲେ ବି ଏକଥା ମୁଁ ନିଜେ ଜାଣିଛି। ତାକୁ କେମିତି ମନେଇକିରି ଆମ ଜାଗାକୁ ଆଣିବା ପାଇଁ ପଡ଼ିବ। କୁମାର ନ ରହିଲେ କାଶ୍ମୀର ଆମ ହାତରୁ ଚାଲିଯିବ। ଦାସ ବାବୁ, ଶୁଣ, ତମେ କୁମାରର ଠିକଣା ବାହାର କର। ଆର୍ମିର ସେ ପୁରୁଣା ଅଫିସକୁ ଯାଅ, ସେ 5 ବର୍ଷ ତଳର ଫାଇଲ୍ ବାହାର କର। ଏଇଟା ହେଉଛି ମୋ ଅର୍ଡ଼ର।
ଅଫିସର କୁମାର ତ? ଅଫିସର କୁମାର।
କ'ଣ ହେଲା?
ତୁମକୁ ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି, ପ୍ରଧାନମନ୍ତ୍ରୀ ପାଖକୁ ଚାଲ।
କୁମାର, ସେଇଠି ବସ ତମେ। କୁମାର, କଥାଟା କ'ଣ କି?
ସାର୍, ସେଠୁ ମୁଁ କ'ଣ କରିପାରିବି?
କୁମାର, ମୁଁ ଚାହୁଁଛି ତମେ ତମର ସେ ପୁରୁଣା କଥାକୁ ଭୁଲି ଆମ ସହିତ ମିଶି କାମ କର, ପ୍ଲିଜ୍।
ସାର୍, ଯେତେବେଳେ ମୋତେ ଏଇ ଦେଶର ଦରକାର ଥିଲା, ସେତେବେଳେ ଏଇ ଦେଶ ମୋ ପାଇଁ ଛିଡ଼ା ହେଲାନି। ଆଉ ଯେତେବେଳେ ଦେଶ ମୋତେ ଖୋଜୁଛି, ମୁଁ କାହିଁ ଦେଶ ପାଇଁ ଛିଡ଼ା ହେବି? ନାଇଁ ସାର୍, ମୁଁ ପାରିବିନି ସାର୍, କ୍ଷମା କର ମୋତେ, ମୋତେ କ୍ଷମା କରିବେ।
କୁମାର, ମୋ କଥା ତ ନ ଶୁଣିଲେ ନାହିଁ, ଏ ଛୋଟ ଛୁଆମାନଙ୍କ ପାଇଁ ତ ଟିକେ କିଛି କରିବୁ।
ସାର୍, ପ୍ଲାନ୍ କ'ଣ?
Kumar, come back for Indian Army. Nice to meet you. Sir, ଆମ ହାତରେ ଆଉ କମ୍ ସମୟ ଅଛି। ଏପଟେ ପିଲାମାନଙ୍କ ଜୀବନ ଆଉ ସେପଟେ ଆମ ଦେଶର କାଶ୍ମୀର। ଏଥିରେ କ'ଣ କରାଯିବ?
ସାର୍, କାଶ୍ମୀର ତ ଆମେ ଦେଇପାରିବାନି, ଆଉ ଆମ ପିଲାମାନଙ୍କୁ ବି ଆମେ ଖତରାରେ ପକେଇ ପାରିବାନି।
ତାହେଲେ ଏଥିରେ କ'ଣ କରି ଦେଇପାରିବ?
ସାର୍, ଗୋଟାଏ ଉପାୟ।
କ'ଣ ସେ ଉପାୟଟା?
ଯୁଦ୍ଧ। ଏ ପାକିସ୍ତାନ କୁକୁରଙ୍କୁ ତାକୁ ଅକାତ ଦେଖେ।
ତାହେଲେ ଠିକ୍ ଅଛି।
ସାର୍, ଡେରି କଲେ ଭଲ ନୁହଁ। ମିଶନ କାଲିଠୁ ଷ୍ଟାର୍ଟ କରିଦେବ।
ଓକେ।
କିଛି ନୂଆ ଲୁଅ ପଡ଼ିବାକୁ ଦିଅ, ନୂଆ କଥା ଉପାୟ ଆପଣେଇ ନିଅ।
ହ୍ୟାଲୋ, ସେ କାମଟା କର, ତାକୁ ବାନ୍ଧ, ଜଲ୍ଦି ଜଲ୍ଦି ତାକୁ ବନ୍ଦୀ କରି।
କିଛି ନୂଆ ଲୁଅ ପଡ଼ିବାକୁ ଦିଅ, ନୂଆ କଥା ଉପାୟ ଆପଣ।
ଏବେ ସାର୍, କେମିତି କରି ସାର୍ ହ୍ୟାକିଂ କର। ସାର୍, ହ୍ୟାକିଂ କର। ସେ ଯେଉଁ ଟେରରିଷ୍ଟର ଲିଡ୍ ଯିଏ କରୁଛି ତାର ତାକୁ ତା ମୋବାଇଲ ହ୍ୟାକିଂ କରି ତା ସହିତ କଣ୍ଟାକ୍ଟ ମୋତେ କର ଜଲ୍ଦି।
କୁମାର, କୁମାର, ଶୁଣିଲ?
Yes sir.
ଏଇ ନିଅ ତୁମର ସେ ପୁରୁଣା ୟୁନିଫର୍ମ, ଆଉ ଆଜିଠାରୁ ତୁମେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବ।
ଏ ଭାଇ, ନିଦରୁ ଜାଗ, ଗମନ କରିବା ଏ ଭାଇ।
Sir, thank you sir. Sir, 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 Salim phone କରିଛି।
ହ୍ୟାଲୋ।
ହ୍ୟାଲୋ।
କ'ଣ?
ସାଲାମ ମାଲିକମ।
ୱାଲେକୁମ ସଲାମ।
କାଶ୍ମୀର ଆମକୁ ଦିଅ, ପିଲାମାନଙ୍କୁ ମାରିଦେବୁ।
ନାଇଁ, ଆମେ କାଶ୍ମୀର ଦେଇପାରିବୁନୁ।
ଯାହା କରୁଛ ଶୀଘ୍ର କର।
ରୁହ, ଆମକୁ ଟିକେ ସମୟ ଦିଅ।
ସାର୍, କ'ଣ ହେଲା?
ସଲିମ ଖାନ ଫୋନ କରିଛି।
ହ୍ୟାଲୋ।
ପିଲାଙ୍କୁ ପୁରା କଣ କରିବୁ ତ ତମେ ଜାଣିଛ ଆଉ।
କାଶ୍ମୀର କ'ଣ, ତତେ ଆମ ଭାରତରୁ ଗୋଟେ ଧୂଳିଟିଏ ବି ତତେ ତମ ପାକିସ୍ତାନକୁ ନବା ଦେବିନି।
ହଉ, ଦେଖାଯାଉ ଦେଖାଯାଉ, ମୁଁ କଣ କରିପାରିବି ଇଣ୍ଡିଆ ଠିକ ଭାବରେ ଜାଣିଛି।
ହଉ, ମାତ୍ର ଗୋଟେ ଘଣ୍ଟା ତତେ ଦଉଛି। ଆଉ ଗୋଟେ ଘଣ୍ଟା ପରେ ତୁ ଆଉ ବଞ୍ଚି ନଥିବୁ। ସାର୍, ଆମ ପାଇଁ ବାଟ କିଛି ନାହିଁ। ଆମକୁ ଇମିଡିଏଟଲି ସେ ସ୍କୁଲରେ ଆଟାକ୍ କରିବାକୁ ପଡ଼ିବ।
ସେ କୁମାର ମାନିବନି, ତାକୁ ଡେମୋ ଦେଖେଇବାକୁ ପଡ଼ିବ।
ଦେଖ ଦେଖ, ଟେରରିଷ୍ଟଟା ବେକ କାଟି ଦେଇଛି।
ବାବା, ଭାଇ ଭିଡ଼ିଓ ଦେଖ।
ଏମାନଙ୍କୁ ବାନ୍ଧିକି ରଖ। ଆମର କାଶ୍ମୀର ଦରକାର। କାଶ୍ମୀର ଦେଲେ ଯାଇ ଛଡା ହବ ଏମାନଙ୍କୁ। ଆମର କାଶ୍ମୀର ଦରକାର। କାଶ୍ମୀର ଦରକାର ହେଲେ ଏମାନଙ୍କୁ ଛଡାଯିବନି।
ପଡ଼ିଯିବୁ, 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 ନଲଟାଟେ ଦେବି, ପଟିଯିବୁ ସବୁ।
ପାଡ଼ିଯାଉ।
ଏବେ ଆମେ କଣ କରିବା? ବାପା ମା ଖୋଜୁଛନ୍ତି, ଘରକୁ କେତେବେଳେ ଯିବା? ବାପା।
ତାଲା ଲାଗିଛି। କୁମାର, କୁମାର, କୁମାର! କୁମାର, ଏପଟେ ସ୍କୁଲରେ ତାଲା ଲାଗିଛି ଆଉ ଭିତରେ ଆତଙ୍କବାଦୀ ମାନେ ଛୁଆକୁ ଡରେଇ ରଖିଛନ୍ତି। ଏବେ କ'ଣ କରିବା?
ସାର୍, ଆପଣ କେବେ ଗଦ୍ଦାର ଫିଲ୍ମର ସନି ଦେଓଲକୁ ଦେଖିଛନ୍ତି? ସେ କେମିତି ଟ୍ୟୁବୱେଲ୍ ଉଠେଇ ପାକିସ୍ତାନ ଉପରେ ଫୋପାଡ଼ିଥିଲା। ସାର୍, ସେ ଯେମିତି ଟ୍ୟୁବୱେଲ୍ ଫୋପାଡ଼ିଥିଲା, ମୁଁ ସେମିତି ଗେଟ୍କୁ ସ୍କୁଲ ଉପରେ ଫୋପାଡ଼ି।
ଧୀରେ ଧୀରେ ପୁରା ଦମ ଅଛି ବେ। ଗୋଟେ ଖଣ୍ଡେ ଆର୍ମି ସିଏ ହବ, ଭଲ ଆର୍ମି ଖଣ୍ଡେ ସିଏ।
ସାରେ, କୋଉ ସିମେଣ୍ଟରେ କରିଛନ୍ତି? ଗେଟ୍ଟା ଉଠୁନି ଆଉ।
ମୁଁ ଭାବିଲି ତୁ ଗଦର ଫିଲ୍ମର ସନି ଦେଓଲ। ସେ ସେମିତି ଗୋଟେ ସୁଟିଂ ହେଇଥିଲା, ଟ୍ୟୁବୱେଲ୍ ଓପାଡ଼ିକି ଡରେଇ ଦେଲା। ତ ସତ ଦେଖି ପ୍ଲାଷ୍ଟିକ ଟ୍ୟୁବୱେଲ୍ କଣ ଲୁହା ଗେଟ୍ ଓପାଡ଼ିଲୁ? ତୋ ବଂଶରେ କିଏ ଓପାଡ଼ି ଥବ? କହିଲେ ମୁଁ ଓପାଡ଼ି ଦେବି, ଫୋପାଡ଼ି ଦେବି। ସାର୍, ଏଇଟା ମଜା କରିବାର ଟାଇମ୍ ନୁହଁ। ସେପଟେ ପିଲାମାନଙ୍କ ଜୀବନ ବିପଦରେ ଅଛି, ତାଙ୍କୁ କେମିତି ବଞ୍ଚେଇବାକୁ ହବ।
ସାର୍, ଏଇ କଥା। ହଉ, ଏବେ ଆକ୍ସନ୍ ଟାଇମ୍।
କାଶ୍ମୀର ତ ଯେମିତି ହେଇକି ନେଇକି ରହିବି ମୁଁ।
କାଶ୍ମୀର ନେବୁ? ମୁଁ ଶପଥ କରୁଛି ଭାରତ ମାକୁ, କାଶ୍ମୀର କ'ଣ, ଏ ଆମ ଭାରତର ଗୋଟେ ଧୂଳି ବି ତତେ ନବାକୁ ଦେବିନି। କୁମାର, ତତେ କିଏ ଡାକିଥିଲା ଏଠି? ତୁ କାହିଁକି ଆଇଛୁ? କ'ଣ ପାଇଁ ଏଠି ଆଇଛୁ? ତତେ ତ କେହି ଡାକିନାହାନ୍ତି। କ'ଣ ଭୋଜି କୁମାର ଘରେ କରିବ? ଆଉ ଭୋଜି ଖାଇବାକୁ କୁମାର ଆସିବନି? କୁମାର ଭୋଜି ବି ଖାଇବ ଆଉ ଭ୍ଲଗ ବି କରିବ।
ଇଣ୍ଡିଆର ଗୋଟେ କୁମାର ବୋଲି ଗୋଟେ ଅଫିସର ଆମ ଆତଙ୍କବାଦୀ ସମିତିକି ମାରି ସାରିଲାଣି, ମାରି ଦେଇପାରେ। ମତେ କେମିତି ବଞ୍ଚାଅ।